ଟଳିନି ଯୁଦ୍ଧ ବିପତ୍ତି। ୟୁକ୍ରେନ ସୀମାରୁ ଆଖିଦୃଶିଆ ସୈନ୍ୟ ପ୍ରତ୍ୟାହାର ନେଇ କୌଣସି ପ୍ରମାଣ ମିଳିନାହିଁ। ସୀମାରୁ ସୈନ୍ୟ ପ୍ରତ୍ୟାହାର ନୁହେଁ, ଋଷ୍ ଆଉ ୭ହଜାର ଅଧିକ ସୈନ୍ୟ ମୁତୟନ କରିଛି ବୋଲି ଆମେରିକା କହିଛି। କ୍ରିମିଆ ଉପଦ୍ୱୀପରୁ ସେନା ଏବଂ ଯୁଦ୍ଧାସ୍ତ୍ର ପ୍ରତ୍ୟାହୃତ କରାଯାଇଥିବା ନେଇ ଭିଡିଓ ଜାରି କରି ଋଷ୍ ସଂକେତ ଦେଇଥିଲା। ହେଲେ ଆମେରିକାର ସ୍ପେସ୍ ଫାର୍ମ ମାକ୍ସର ଟେକ୍ନୋଲୋଜି ପକ୍ଷରୁ ଜାରି ସଦ୍ୟ ଫଟୋ ଏହାର ଓଲଟା ଚିତ୍ର ଦେଖାଇଛି। ସାଟେଲାଇଟ୍ ଇମେଜ୍ ଅନୁସାରେ ବେଲାରୁଷ ୟୁକ୍ରେନ ସୀମାଠାରୁ ମାତ୍ର 6 କିଲୋମିଟର ଦୂର ପ୍ରିୟପାତ ନଦୀରେ ଋଷ୍ ଏକ ବ୍ରିଜ୍ ମଧ୍ୟ ନିର୍ମାଣ କରିଛି। ସୀମାରେ ମୁତୟନ ହୋଇଥିବା ଋଷ୍ ସେନା ନିକଟରୁ ୟୁକ୍ରେନ ମଧ୍ୟରେ ଦୂରତା କମ୍ କରୁଛି। ବେଲାରୁଷ ଜାବ୍ରୋଭକାଠାରେ 15 ଫେବୃଆରୀରେ MI-18 ଏବଂ KA-52 ଭଳି ବହୁ ଯୁଦ୍ଧ ବିମାନ ଦେଖାଦେଇଥିବା ବେଳେ ଆଜି ଏହା ଦେଖିବାକୁ ମିଳିନାହିଁ। ତେବେ ସୀମାରୁ ସୈନ୍ୟ ପ୍ରତ୍ୟାହାର ନାଁରେ ଋଷ୍ ସୈନ୍ୟ ସଂଖ୍ୟା ବଢ଼ାଉଥିବା ନେଇ ଆମେରିକା କହିବା ପରେ ଉଦ୍ବେଗ ବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ୟୁକ୍ରେନର ପୂର୍ବ, ଉତ୍ତର ଏବଂ ଦକ୍ଷିଣ ଦିଗରେ ଋଷ୍ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ମିଲିଟାରୀ ଫୋର୍ସ ମୁତୟନ କରିଛି। ପଶ୍ଚିମରେ ବି ସୈନ୍ୟ ସଂଖ୍ୟା ବଢ଼ାଇଛି ଋଷ୍। ବେଲାରୁଷରେ ଏକ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ରର ଏକ ୟୁନିଟ୍ ମଧ୍ୟ ଅଭ୍ୟାସ ଜାରି ରଖିଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ତେଣେ ୟୁକ୍ରେନରେ ରହିଥିବା ଭାରତୀୟଙ୍କୁ ତୁରନ୍ତ ପ୍ରତ୍ୟାହାର କରିବା ଲାଗି ଯୋଜନା ନାହିଁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ ବିଭାଗ। ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ସେପରି କୌଣସି ଯୋଜନା ନାହିଁ। ତେବେ ଏୟାର ବବଲ ରାଜିନାମା ଅନୁସାରେ କେତେକ ବିମାନ ବ୍ୟବସ୍ଥା କରାଯାଇଛି। କୂଟନୈତିକ ସ୍ତରରେ ଭାରତ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ଜାରି ରହିଛି।